ନୂଆପଡ଼ାରେ ବିଜେପିକୁ ଜିତାଇବେ ସୁପରଷ୍ଟାର ଅନୁଭବ ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଅନୁଭବ ମହାନ୍ତି, ବଢିଲା ବିଜେଡିର ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ ବିଷୟରେ କଥା ହେଲେ ଅନୁଭବ, ରହିଲା ସନ୍ଦେହ। ନୂଆପଡ଼ାରେ ବୁଲି ବୁଲି ଦଳ ପାଇଁ ପ୍ରଚାର କରିବେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ଜିତାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ନିଜେ ସିନା ଗତ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ଏବେ ନିଜ ଦଳକୁ ଜିତାଇବେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତାଙ୍କ ବାସଭବନରେ ଅନୁଭବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏନେଇ ଅନୁଭବ ତାଙ୍କ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଯାହା ଲେଖିଛନ୍ତି ତାହା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ତାଙ୍କ ସହିତ ଏକ ଫଳପ୍ରଦ ସାକ୍ଷାତକାର ହେଲା। ଏହି ସାକ୍ଷାତକାରରେ ରାଜ୍ୟର ବିକାଶ ଧାରା ଓ ଆଗାମୀ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଉପରେ ବିସ୍ତୃତ ଆଲୋଚନା ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ସଦାସର୍ବଦା ରହିଥାଉ। ଜୟ ଜଗନ୍ନାଥ। ହେଲେ ଆଶ୍ଚର୍ଯ୍ୟର କଥା, ଅନୁଭବ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ସମସ୍ୟା ନେଇ ଯେଉଁ ଦାବି କରୁଥିଲେ, ସେ ସମ୍ପର୍କରେ ସେ କିଛି ଲେଖି ନାହାନ୍ତି। ଅନୁଭବ ତାଙ୍କ ଚଳଚ୍ଚିତ୍ର ଚାରିଧାମକୁ ସିନେମା ହଲରୁ ମାଲିକମାନେ କିଛିଦିନ ପରେ ଉଠାଇଦେଲେ। ଏହାକୁ ନେଇ ଅନୁଭବ ପ୍ରତିବାଦ କରିଥିଲେ। ହଲ୍ ମାଲିକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ସେ ଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିନାହାନ୍ତି। କାରଣ ତାଙ୍କର ସାମାଜିକ ଗଣମାଧ୍ୟମର ସୂଚନା ଅନୁଯାୟୀ ସେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି, ଓଡ଼ିଶାର ବିକାଶ କଥା ଆଲୋଚନା କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ସମସ୍ୟା କଥା ଆଲୋଚନା କରିବା ନେଇ ସେ ଉଲ୍ଲେଖ କରିନାହାନ୍ତି। ଫଳରେ ସେଥିରୁ ସ୍ପଷ୍ଟ ହୋଇଛି ଯେ ସେ ଏ ସମ୍ପର୍କରେ କୌଣସି ଆଲୋଚନା କରିନାହାନ୍ତି। ତେଣୁ କେବଳ ନୂଆପଡ଼ା ଉପନିର୍ବାଚନ ପାଇଁ ଆଲୋଚନା ହୋଇଥିବା ଜଣାପଡ଼ିଛି। Bureau report, Shrikshetra TV.